Guys, welcome back my mini vlog. ତ ଆଜି ମୁଁ ଷ୍ଟାର୍ଟ କରିଛି ମୋର ଜଳଖିଆରେ, ଯେଉଁକି ମୋର ଚା ବିସ୍କେଟ୍ ଅଲମୋଷ୍ଟ ଫେଭରେଟ୍, ଆପଣମାନେ ଜାଣିପାରୁଥିବେ। ତାପରେ ଗୋଟେ ପାର୍ସଲ୍ ଆସିଯାଇଥିଲା ମୋର, ଯେଉଁକି ମିଶୋରେ ମୁଁ 2 ବର୍ଷ ପରେ ମଗେଇଛି, କାହିଁକିନା ମୁଁ ଯେତେବେଳେ ବି ଡ୍ରେସ୍ ମଗେଇଛି ବହୁତ ଖରାପ ଆସିଛି। ତ 2 ବର୍ଷ ପରେ ମଗେଇଥିଲି, ତ ଭଲ ଆସିଛି ଏଥର।
ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି।
ପାର୍ସଲକୁ ସାଇଡ଼୍ରେ ରଖିଦେଇ କପଡ଼ା ବହୁତ ଗୁଡ଼ିଏ ପଡ଼ିଥିଲା, ତାକୁ ଫୋଲ୍ଡିଂ କଲି। ତାକୁ ଫୋଲ୍ଡିଂ କରିସାରିଲା ପରେ ସାଇ ଆସିବା ପୂର୍ବରୁ ମୋ ଫେସ୍ଟାକୁ ଟିକେ ମୁଁ ଗ୍ଲୋ କରିବି, କାହିଁକିନା ବହୁତ ଖରାପ ହେଇସାରିଲାଣି। ଆଗ ଫେସ୍ଟାକୁ ଧୋଇ ଦେଇକି ଆସିଲି, ପୋଛିଦେଲି। ତାପରେ ଏଠି ହଳଦୀ, ବେସନ ଆଉ ସର ଟିକେ ପକାଇ ତାକୁ ଘୋଳିଦେଲି। ତାପରେ ହନି ବି ପକାଇ ପାରନ୍ତି, ମୁଁ ହନି ପକାଇନି, କାହିଁକିନା ମୋତେ ପସନ୍ଦ ନାହିଁ। ତାକୁ ଲଗେଇ ସାରିଲା ପରେ 15-20 ମିନିଟ୍ ରଖିଲି। ଦେଖିବା, ଆଜି ମୋ ଖାଇବାର ଅଛି ପୁରୀ, ଭାତ ଆଉ ଛୋଲେ, ଦେଖିପାରୁଥିବେ। ସ୍କୁଲରୁ ଆସିଲା ପରେ ତାର ଏଇ ପ୍ରକାର ଥାଏ, ଟିକେ କ'ଣ ଖାଇଦେବ, ତାପରେ ମସ୍ତି ଆସି ତାର କରିବ, ତାପରେ ହାଲିଆ ହାଲିଆ ଶୋଇପଡ଼ିବ। ଆଉ ମୋ ମିନି ବ୍ଲଗ୍ଟାକୁ ପୁରା ଦେଖିବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ମୋର।